ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଏବେ ଆମର MCQ series ଚାଲିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ MCQs ଯାକ ଆମେ କ୍ୱେଶ୍ଚନ୍ସ ଯାକ ଡିସ୍କସନ୍ କରିଥାଉଛୁ। ତ ଅଲରେଡ଼ି ଆମର ଦୁଇଟା MCQ series ସରିଗଲାଣି, ଦୁଇଟା ଚାପ୍ଟରର। ଗୋଟେ ପ୍ରଥମ ଚାପ୍ଟର ହେଉଛି ସରଳ ସମୀକରଣ ଏବଂ ଦ୍ୱିଘାତ ସମୀକରଣ, ସେ ଦୁଇଟାର MCQ series ସରିଗଲାଣି। ଏଇ ଭିଡ଼ିଓରେ ଆମେ ବୃତ୍ତ ଚାପ୍ଟରର MCQ ସିରିଜ୍କୁ କଭର କରିବା ଏବଂ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲା, କାହିଁକିନା ତୁମକୁ ଜୋମେଟ୍ରିରେ ପ୍ରାୟ କହୁଥାଉଛ କି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଯେତିକି MCQ ଆମେ ଡିସ୍କସନ୍ କରିବା, ସେଇଟାକୁ ଟିକେ ଭଲସେ ଦେଖିବ ପୁରା ଏଣ୍ଡ ଯାଏଁ ଏବଂ ସବୁ କ୍ୱେଶ୍ଚନକୁ ମିଶିକି ସଲ୍ଭ କରିବ, ତାକି ତୁମକୁ ଏସବୁ ଜିନିଷରେ କ୍ଲିୟର ହେଇଯାଉ କନସେପ୍ଟ। ଠିକ୍ ଅଛି? ତ ଚାଲ ପିଲା, ଷ୍ଟାର୍ଟ କରିବା ବୃତ୍ତ ଚାପ୍ଟରର ଆମର MCQ। ତ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ତମ ପାଇଁ କ'ଣ ନା, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ତ ଗୋଟିଏ ରେଖାଖଣ୍ଡ ଆମର କେତୋଟି ବୃତ୍ତର ଜ୍ୟା ହେଇପାରିବ? ତ ମନେକର ଏଇଟା ମୋର ଗୋଟେ ଜ୍ୟା ହେଲା ଏଇଠି, ଠିକ ଅଛି? ଏଇଠି ଆଉ ଗୋଟେ ଜ୍ୟା ଅଛି, ଗୋଟିଏ ହିଁ କେନ୍ଦ୍ରିକ ମୋର ବହୁତ ଯାକ ଜ୍ୟା ଅଛନ୍ତି, ଠିକ ଅଛି? ଏମିତି। ତ ପିଲେ, ଏଇଠି ଗୋଟେ ରେଖାଟା ଏମିତି ଯଦି ଗଲା ମନେକର, ତ ସେ କେତୋଟି ବି ବୃତ୍ତର ହେଇପାରିବ? ତ କ'ଣ ହବାର ଆନ୍ସର? ଆର ଆନ୍ସର ହେଇଯିବ ଅସଂଖ୍ୟ, ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ ଗୋଟିଏ। ତାପରେ କ'ଣ ନା, ଗୋଟିଏ ବୃତ୍ତରେ ଗୋଟେ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ପିଲେ, ଏଇ ଟାଇପ୍ର କ୍ୱେଶ୍ଚନର ଟେକ୍ନିକ୍ ଜାଣିଥାଅ। ଟେକ୍ନିକ୍ ଏଟାର ଏଇଟା କି ସେଇଟାରେ ସବୁ ଜାଗାରେ ପାଇଥାଗୋରସ୍ ଥିଓରମ୍ ହିଁ ଲାଗିବ। ଏଇ ଥିଓରମକୁ ବ୍ୟବହାର କରିକିରି ହିଁ ଆର ସଲ୍ଭ ହେବ କ୍ୱେଶ୍ଚନ୍। ତ ଏଇ ଗୋଟେ କ୍ୱେଶ୍ଚନ୍ ମୁଁ ତମ ପାଇଁ ସଲ୍ଭ କରିଦେଉଛି, କିନ୍ତୁ ଆଗକୁ ଏମିତି ଆର ଯେତିକି ବି କ୍ୱେଶ୍ଚନ୍ ଆସିବ, ମୁଁ ତମକୁ କେବଳ ତାର ଫିଗରର ଆଇଡ଼ିଆ ଦେଇଦେବି, ତାପରେ ସଲ୍ଭ ତମକୁ ହିଁ ଏଇଟା କରିବାର ଅଛି। ତମେ କରିପାରିବ ଏସବୁ କ୍ୱେଶ୍ଚନଟା। ତ ଟିକେ ଧ୍ୟାନ ସେ ଦେଖିବ ପିଲେ। ଏଇଟା ହେଉଛି ମୋର ମନେକର ବୃତ୍ତ, ଠିକ ଅଛି? ବୃତ୍ତର ଗୋଟେ ଜ୍ୟାଟା ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ। ତ ଏଇଟା ଏମିତି ଟାଇପ୍ର ଜ୍ୟା ଗୋଟେ ଆସିଲା ଏଇଠି, ଠିକ ଅଛି ପିଲେ? ଏଇଟା ଦେଇଦେଇଛି କେତେ ନା, ଏଇଟା ଦେଇଦେଇଛି ଆମର 15 ସେଣ୍ଟିମିଟର ଏବଂ ଆଙ୍କର ମଧ୍ୟବିନ୍ଦୁଟା ଦେଇଦେଇଛି 9 ସେଣ୍ଟିମିଟର। ଏଇଟା କେତେ ଆସିଲା? 15। ଏଇଟା ଆସିଲା 9। ଜ୍ୟାର ଦୈର୍ଘ୍ୟ କେତେ, ମାନେ ଏଇ ଟୋଟାଲଟା ଆମକୁ ପଚାରିଛି। ତ ପିଲେ, ଏଇଟା ଯେହେତୁ ମଧ୍ୟବିନ୍ଦୁ ହେଉଛି ତାର, ଏ ବିଟା ମନେକର ଜ୍ୟା ହେଲା, ଏଇଟା ଯଦି ତାର ମଧ୍ୟବିନ୍ଦୁ ହେଉଛି, ତ ଆମେ ଯଦି ଫର୍ମୁଲା ପକେଇକି ଏଇଟାକୁ କାଢ଼ିଦେବା ଏବଂ ଇଣ୍ଟୁ 2 କରିଦେବା, ଆମକୁ ଟୋଟାଲ ଏ ବିଟା ମିଳିଯିବ, ରାଇଟ୍? ତ ଏବେ ଚାଲ ଆକୁ ଟିକେ ସଲ୍ଭ କରିବା। ଆମେ ଜାଣିଛୁ କି ଏଚ୍ ସ୍କୋୟାରଟା ହେଉଛି P square plus B square. ଏଠି ଏଚ୍ ହେଉଛି 15, ତ 15ର ସ୍କୋୟାର ହେଉଛି 225, ପି ହେଉଛି 9 ସ୍କୋୟାର 81 plus B square. ତ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସୁଛି ପିଲେ ଦେଖ ନା, 225 ମାଇନସ୍ 81 ମାନେ 4 4 4। ବି ସ୍କୋୟାର କେତେ ଆସିଲା? 144। ତ ବି କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ 12। କିନ୍ତୁ ପିଲେ, ଯେହେତୁ ଦୈର୍ଘ୍ୟ, ଆମେ ପ୍ଲସ୍ ଅର୍ ମାଇନସ୍ ତ ନେବାନି, କେବଳ ପ୍ଲସ୍ ନେବା। ତ ପିଲେ, ଏଇ ଅଧାଟା ଆସିଲା ଆମର 12, ତ ଟୋଟାଲଟା କେତେ ହବ? 24। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ପିଲେ, ଏମିତି କ୍ୱେଶ୍ଚନ୍ ଯେବେ ବି ଆଗକୁ ଆସିବ, ତମମାନେ ଡାଇରେକ୍ଟ ହିଁ ଏଟାକୁ ସଲ୍ଭ କରିବ, ଠିକ ଅଛି? 3 ନମ୍ବର କ୍ୱେଶ୍ଚନ୍, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ବୋଲିକି ସେ ପଚାରୁଛି। ଗୋଟିଏ ରେଖାଖଣ୍ଡ ଆମର ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧଟେ ହେଇପାରିବ? ଠିକ ଅଛି? ତ ପିଲେ, ଏଇଟା କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ସର୍ବାଧିକରେ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ମନେକର ଆମର ବୃତ୍ତ ଗୋଟେ ଏମିତି ୱେରେ ଅଛି, ଏମିତି ଗୋଟେ ଅଛି, ଯଦି ବି ସପୋଜ ଦେଖିବାକୁ ଯିବା ନା, ଏଟାର ୱେରେ ବି ହବନି, ରାଇଟ୍ ପିଲେ? ତ ଏମିତି ଯଦି ଅଛି, ତ ଏଇର ରେଖାଖଣ୍ଡ ଗୋଟେ ଯଦି ଆମେ ନେବା, ଏପଟରୁ ଏକ୍ସଟେଣ୍ଡ କରିବା କିମ୍ବା ଏପଟରୁ ଏମିତି ଯଦି ବି ନେବା, ଠିକ ଅଛି? ତ ଏଇଟା ଯଦି ଏମିତି ୱେରେ ରହିଲା, ତ ଇଏ ଏ ୱେରେ ଯିବ ନା। ଏଇଟା ତ ହେଲେ ଅସଂଖ୍ୟ ବୃତ୍ତର ହେଇପାରିବ ନା? ଅସଂଖ୍ୟ ବୃତ୍ତର କୁଆଡ଼ୁ ହେଇପାରିବ? ହଁ, ଅସଂଖ୍ୟ ହେଇପାରିବ ପିଲେ, ଏଇଟା ଅସଂଖ୍ୟ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ସେମିତି ଆମେ ଯେତୋଟି ବି ବୃତ୍ତ ନେବା, ସେଟାରେ ଆମେ ବ୍ୟାସାର୍ଦ୍ଧକୁ ବନେଇ ପାରିବା। ନେକ୍ସଟ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି, ଆଙ୍ଗଲ ବିଟା 75 ଡିଗ୍ରୀ ହେଲେ ଆଙ୍ଗଲ ଡିଟା କେତେ? ତ ପିଲେ, ଯଦି ABCD ଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥିବ, ତ ସେଟା କେମିତି ରୂପରେ ଦିଶିବ? ଏମିତି ଟାଇପର ଦିଶିବ। ଆଉ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କ'ଣ ନା, ଯୋଉ ସାଇଡ୍ ଯାକ ଥାଏ ଆଙ୍ଗଲ, ମାନେ ଅପୋଜିଟ୍ ଆଙ୍ଗଲଟା କ'ଣ ହୁଏ ନା, ସମଷ୍ଟିଟା 180 ଡିଗ୍ରୀ ଥାଏ। ତ ଏଇଟା କେତେ ହେଇଯିବ? ଯଦି ଆଙ୍ଗଲ ବିଟା 75 ହେଲା, ଆଙ୍ଗଲ ଡିଟା କେତେ ହେଇଯିବ ନା 105 ଡିଗ୍ରୀ ହେଇଯିବାର କରେକ୍ଟ ଆନ୍ସର।
ନେକ୍ସଟ, ଗୋଟେ ତ୍ରିଭୁଜର ବାହୁଦ୍ୱୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ ବୋଲିକିରି ସେ କହୁଛି। ତ ପିଲେ, ଗୋଟେ ତ୍ରିଭୁଜର ବାହୁଦ୍ୱୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ କୋଉ ପ୍ରକାର ତ୍ରିଭୁଜ ହେଇଯିବ? ସମଦୂରବର୍ତ୍ତୀ ମାନେ ସମବାହୁ ତ୍ରିଭୁଜ ହବ। ଆମେ ପିଲାମାନେ ମନେ ପକାଅ, ଏଇଟା ପଢିଥିଲେ କି ଯଦି ଆମର ଏଇଠି ଗୋଟେ ଜ୍ୟାଟେ ଅଛି, ଏମିତି ବି ଗୋଟେ ଜ୍ୟାଟେ ଅଛି, ସମଦୂରବର୍ତ୍ତୀ ଯଦି ହଉଛନ୍ତି ତାମାନେ କ'ଣ? ସେ ଜ୍ୟାର ଦୈର୍ଘ୍ୟ ସମାନ। ସେମିତି ପିଲେ, ଯଦି ଏଇଟା ଗୋଟେ ତ୍ରିଭୁଜଟେ ଅଛି, ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟ ଗୋଟେ ଗୋଟେ ଜ୍ୟା ହେବେ। ଏଇଟା ପରିବୃତ୍ତର କେନ୍ଦ୍ର ହେଲା, ଏଇଟାର ଦୈର୍ଘ୍ୟ ସମାନ, ଏଟାର ଦୈର୍ଘ୍ୟ ସମାନ, ଏଟାର ଦୈର୍ଘ୍ୟ ସମାନ, ମାନେ କ'ଣ ତିନିଟି ଯାକ ସମାନ ହେଇଯାଉଛନ୍ତି, ଇଏ ଆ ସାଙ୍ଗରେ ସମାନ ହେଲା, ତ ଏଇଟା କ'ଣ ହବ? ଗୋଟେ ସମବାହୁ ତ୍ରିଭୁଜଟେ ହବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏବେ ଦେଖ ପିଲା, ଏଇଠି କ'ଣ କହୁଛି, କ'ଣ କହୁଛି ଦେଖ ନା, ଏଙ୍ଗଲ ଏ ଓ ବି ଟା କେତେ ଦେଇଦେଇଛି ଆମକୁ? ଏଙ୍ଗଲ ଏ ଓ ବି ଦେଇଦେଇଛି 40 degree, 40 degree. Okay, angle A O B ଦେଇଛି ପିଲେ 40 ଡିଗ୍ରୀ। ଓ ହଉଛି ବୃତ୍ତର କେନ୍ଦ୍ର। ଏ ଏକ୍ସ ବି ଟା କେତେ ବୋଲିକିରି ସିଏ ପଚାରୁଛି। ଠିକ ଅଛି, ଏଇଟା କେତେ ବୋଲିକିରି ସିଏ ଆମକୁ ଏଠି କ୍ୱେଶ୍ଚିନ୍ କରୁଛି। ଏବେ ଦେଖ ପିଲେ, ଏଇଟା ଯଦି 40 ଡିଗ୍ରୀ ହେଲା, ଏଇଟା ଗୋଟେ ତ୍ରିଭୁଜ ଭଳିଆ ଦିଶୁଛି ନା, ରାଇଟ୍? ଏଇଟା ଗୋଟେ କ'ଣ ଆମର ତ୍ରିଭୁଜ ଭଳିଆ ଦେଖାଯାଉଛି। ଏଙ୍ଗଲ ଏ ଓ ବିଟା ଯଦି 40 ଡିଗ୍ରୀ ହେଲା, ତ ଏଇ ଦୁଇଟା କ'ଣ ହେଇଯିବେ ପିଲେ ନା ସମାନ ହେବେ, କାହିଁକିନା ବ୍ୟାସାର୍ଦ୍ଧ ବି ହଉଛନ୍ତି ଏମାନେ। ତ ଏଇଟା କ'ଣ ହେଇଯିବ ନା ଏଇଟା ମଧ୍ୟ ହେଇଯିବ ଆମର କେତେ? 80 ଡିଗ୍ରୀ, ମାନେ ଏଇଟା 50 ଡିଗ୍ରୀ, 50 ଡିଗ୍ରୀ ବି ନୁହଁ, 80 ଡିଗ୍ରୀ ମାନେ 75 ଡିଗ୍ରୀ, 60, ଗୋଟେ ମିନିଟ୍, 180 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ଆସୁଛି 140 ଡିଗ୍ରୀ, 70 ଡିଗ୍ରୀ। ଏଇଟା କେତେ ହେଇଯିବ ପିଲେ ନା 70 ଡିଗ୍ରୀ, ଏଇଟା ବି ହେଇଯିବ 70 ଡିଗ୍ରୀ। ଠିକ ଅଛି, ଏଇଟା ମଧ୍ୟ ହେଇଗଲା ଆମର କେତେ? 70 ଡିଗ୍ରୀ, ଏଇଟା ବି ହେଇଗଲା ଆମର 70 ଡିଗ୍ରୀ। ତ ଏବେ ପିଲେ ଆମକୁ କ'ଣ ଦରକାର ନା ଏ ଏକ୍ସ ବିଟା ଦରକାର। ଠିକ ଅଛି, ଏଇଟା କ'ଣ ହବ? ଏ ଏକ୍ସ ବିଟା ଆମକୁ ଦରକାର ଅଛି। ତ ପିଲେ ଏବେ ଦେଖ, ଏଇଟା ଯେତିକି ହବ, ଏଟା କ'ଣ ହବ? ଇଏ ଯଦି 40 ଡିଗ୍ରୀ ହେଲା, ଇଏ କେତେ ହବ? 80 ଡିଗ୍ରୀ ହବ ନା, ରାଇଟ୍? ଏବଂ ଏଇଟା ଆମର କ'ଣ ବୃତ୍ତାଂଶ କୋଣ। ଏଇଟା ପିଲେ I think show ତମର ଟିକେ ଏଇଟା ଅପସନଟା ଭୁଲ ଭାଲ ଅଛି। ଠିକ ଅଛି, ଏଇଟା I think ଏଇଟା 100 ହବ। ତ ଏଇ ହିସାବରେ ଏଇଟା କ'ଣ ହେଇଯିବ? 100 ଡିଗ୍ରୀ ହେଇଯିବ। ତ ଏଇଟା ଅପସନ ନମ୍ବର ବି ୟାର କରେକ୍ଟ ଆନ୍ସର ଆସିବ। 130 ନୁହଁ, ଏଇଟା ଟିକେ ଅପସନ ଟିକେ ଗଡ଼ବଡ଼ ଦେଇଛି, କେବେ କେବେ ବୁକ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇଥାଏ। ତ ପିଲେ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ ପଚାରୁଛି। ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ ନା ସର୍ବାଧିକ ଦୁଇଟି ବୃତ୍ତ ଯଦି ଅଛନ୍ତି ଆମର, ଦୁଇଟି ବିନ୍ଦୁରେ ଆମର ଛେଦ କରିପାରିବେ, ତାଠୁ ଅଧିକ ଯାଇପାରିବେ ନାହିଁ। ବୃତ୍ତାନ୍ତର ଲିଖିତ ରମ୍ବସ୍ କେଉଁ ପ୍ରକାର ଚିତ୍ର? ପିଲେ ଏଇଟା ତମର ବହିରେ ଷ୍ଟେଟମେଣ୍ଟଟା ଦେଇଛି, ଡାଇରେକ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଏଇଟା ଦେଖ, ବହିର ଷ୍ଟେଟମେଣ୍ଟଟା ଏଇଠି ଦେଇଛି। ତ ବୃତ୍ତାନ୍ତ ଲିଖିତ ଗୋଟେ ରମ୍ବସଟା କୋଉ ପ୍ରକାର ଚିତ୍ର ହେଇଯିବ? ବର୍ଗ ଚିତ୍ର ହେଇଯିବ। ଠିକ ଅଛି, ନେକ୍ସଟ ଏଇଟା ଦେଖ ପିଲେ କଣ କହିଛି, ଦତ୍ତ ବୃତ୍ତରେ କଣ ନା PB AB ଓ CD ଦୁଇଟି ଜ୍ୟା, AB ଆଉ CD ଦୁଇଟା ଜଣ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। PBD ଟା ଦେଇଛି 80 ଡିଗ୍ରୀ, CAP ଟା ଦେଇଛି 45 ଡିଗ୍ରୀ। ଆଙ୍ଗେଲ APC ର ପରିମାଣ କେତେ ବୋଲିକିରି ସେ ପଚାରୁଛି। ପିଲେ ମନେ ରଖିଥାଅ, ଆମେ ଏଇଟା କରିଥିଲେ, ଫିଗରଟା ମନେ ରଖିଥିବ, ମୁଁ କହିଥିଲି ଯେତେବେଳେ ପଢେଇଥିଲି କ୍ୱେଶ୍ଚିନ୍କୁ ତାର ଫିଗର ହିସାବରେ ମନେ ରଖିବ। ତ ପିଲେ ଏଇଠି ଯଦି ଆମେ APC କୁ ଜଏନ୍ କରିଦେବା ଏବଂ PBD କୁ ଜଏନ୍ କରିଦେବା, ସରି BD କୁ ଜଏନ୍ କରିଦେବା, ତ ଆମର କ'ଣ ହେଇଯିବ? APC ଗୋଟେ ତ୍ରିଭୁଜ ଆସିଲା, PBD ଗୋଟେ ତ୍ରିଭୁଜ ଆସିଲା। ଏ ଦୁଇଟା ତ୍ରିଭୁଜ ସର୍ବସମ ହେବେ। କାହିଁକି ଆମେ ଏଇଟା ପ୍ରମାଣ କରିଥିଲେ ପିଲେ ମନେ ପକାଅ, ଏଇଟା ଆମେ ପ୍ରମାଣ କରିଛେ କି ଏଇ APC ଟା PBD ଟା କେମିତି ହେଲା। ଏବେ ପ୍ରମାଣ କରିବାକୁ ତ ମୁଁ ଯିବିନି, କିନ୍ତୁ ଯଦି ପିଲେ ଏଇଟା 45 ଡିଗ୍ରୀ ହେଲା ଏବଂ ଏଇଟା 80 ଡିଗ୍ରୀ ହେଲା, ତ ଇଏ ବି ଅଟୋମେଟିକାଲି 80 ଡିଗ୍ରୀ ହବ, ରାଇଟ୍? ତ ଏବେ ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ 180 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କଲେ ଆମର କେତେ ଆସୁଛି ନା 80 ଡିଗ୍ରୀ ମାଇନସ୍ 125 ଡିଗ୍ରୀ ମାନେ 55 ଡିଗ୍ରୀ, ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ପିଲେ 10 ନମ୍ବର କ୍ୱେଶ୍ଚନ ତୁମ ପାଇଁ, ଗୋଟିଏ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ବୋଲିକିରି ପଚାରୁଛି। ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପଟା କେତେ ବୋଲିକିରି ସେ ପଚାରୁଛି। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହବ ପିଲେ? ମନେ ପକା ଆମେ ପଢିଥିଲେ ପୂର୍ଣ୍ଣ ବୃତ୍ତର କେତେ ଥିଲା ଡିଗ୍ରୀ ପରିମାପଟା? ପୁରା ଯୋଉ ବୃତ୍ତ ଥିଲା ତାର ଡିଗ୍ରୀ ପରିମାପ କେତେ ଥିଲା? 360 ଡିଗ୍ରୀ ଆସିବ। ତା ଭିତରେ ଆମେ ଯୋଉଟା ବି ନେବା ସେଟା କ'ଣ ଦବ ଆମକୁ? ଏମିତି ଗୋଟେ ବୃତ୍ତଟେ ଯଦି ଅଛି, ଅର୍ଦ୍ଧବୃତ୍ତ ଅଛି, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ଆସୁଛି? 180 ଡିଗ୍ରୀ। ତାର ଆନ୍ସର ହେଇଯିବ 180 ଡିଗ୍ରୀ। ନେକ୍ସଟ ପିଲାଟା ଦେଖ କ'ଣ କହିଛି ନା PQ ଚାପ 105 ଡିଗ୍ରୀ ଦଉଛି। PQ ଚାପ ଯଦି 105 ଡିଗ୍ରୀ ମାନେ ଏଇଟା ହେଇଯାଉଛି ଆମର 105 ଡିଗ୍ରୀ। PR ଯଦି 115 ଡିଗ୍ରୀ, ଠିକ ଅଛି। ଏଇଟା ଆମର କ'ଣ ପଚାରିଛି ଏବେ ନା 115 ଡିଗ୍ରୀ ଦେଇଛି। ତ ପିଲେ ଏଇଟା କେତେ ହବ କହିଲ? 360 ଡିଗ୍ରୀ ମାଇନସ୍ କରିଦେଲେ ଆମକୁ ମିଳିଯିବ ଦୁଇଟା ଯାକର ସମଷ୍ଟି କେତେ ଆସୁଛି ନା 220। ଠିକ ଅଛି, 220। ତ କେତେ ଆସିଲା? 140 ଡିଗ୍ରୀ। ଏଇଟା କେତେ ଆସିଲା ପିଲା ଆମର? 140 ଡିଗ୍ରୀ। ଆମକୁ କ'ଣ ପଚାରିଛି? QPR। ତ ପିଲେ ଯଦି ଏଇଟା 140 ଡିଗ୍ରୀ ହେଲା, ଏଇଟା କେତେ ହବ? 70 ଡିଗ୍ରୀ। ତ ଅପସନ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ PQR, ଏଇଟା ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚନ ତମ ପାଇଁ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଯାକ ଅଛି ବୃତ୍ତରେ, କେବଳ ତାର ଫର୍ମାଟ ମନେ ରଖିବ ଏବଂ ସଲ୍ଭ କରିବ। ଠିକ ଅଛି, ଏକ୍ସକ୍ୟୁଜ ମି। ତ PQR ହେଉଛି କ'ଣ ଆମର ନା ନିମ୍ନ ଚିତ୍ରରେ ବୃତ୍ତ PQR କେନ୍ଦ୍ର O ଏବଂ PQR ଏକ ଅନ୍ତସ୍ଥ ବିନ୍ଦୁ ହେଉଛି S। PSQ ଚାପଟା କେତେ କହିଲା ନା 140 ଡିଗ୍ରୀ କହିଲା। ଠିକ ଅଛି, ଠିକ ଅଛି ପିଲେ, ଏଇଟା କେତେ କହିଲା? 140 ଡିଗ୍ରୀ କହିଲା। ଓକେ, ତ ଇଏ ଯଦି 140 ଡିଗ୍ରୀ ହବ ତ ପିଲେ ଏଇଟା ଦେଖ, ଏଟା କେତେ ହବ? ଇଏ କେତେ ହବ? 70 ଡିଗ୍ରୀ ହବ, ରାଇଟ୍? ଆଉ ଏଇ ଆଙ୍ଗେଲଟା କେତେ ବୋଲିକିରି ପଚାରୁଛି। ତ ପିଲେ ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯାଉଛି। ଏବେ ଯଦି ଇଏ 70 ଡିଗ୍ରୀ ହବ, ଇଏ ତାର 180 ଡିଗ୍ରୀ ଉଣା ହବ, ମାନେ ମାଇନସ୍ କଲେ ଆମକୁ ଆନ୍ସର ମିଳିଯିବ। ତ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ କଲେ ଆନ୍ସର କେତେ ଆସୁଛି? 110 ଡିଗ୍ରୀ। ତ 110 ଡିଗ୍ରୀ ହେଇଯିବ ଆର କରେକ୍ଟ ଆନ୍ସର। ଏଇଟା ବି ପିଲା ଦେଖ ତମ ବହିର ଡାଇରେକ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ 13 ନମ୍ବର। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ବୋଲିକିରି ସେ ପଚାରୁଛି। ତ କି ପ୍ରକାର ଚିତ୍ର ପିଲା ଦେଖ, ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଆମର ଗୋଟେ ଚତୁର୍ଭୁଜଟା ଅଛି ଏମିତି, ଠିକ ଅଛି। ତ ପିଲେ ଏଇଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ସମବାହୁ ତ୍ରିଭୁଜ ହଉଥିଲା, ତ ଯଦି ତ୍ରିଭୁଜ ଥିଲା ସମବାହୁ ତ୍ରିଭୁଜ ହଉଥିଲା, ତ ଏଇଟାର ବି ସବୁ ଯାକ ବାହୁ ସମାନ ହେଇଯିବ, ତ ବର୍ଗ ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, angle A minus angle C ହେଉଛି 30 ଡିଗ୍ରୀ। ତେବେ ଆଙ୍ଗେଲ ସି କେତେ ବୋଲିକି ପଚାରୁଛି। ତ ପିଲେ angle A plus angle C ଗଲେ ଆମକୁ ମିଳୁଛି 180 ଡିଗ୍ରୀ, କାହିଁକି ନା ସେ ଦୁଇଟା ବିପରୀତ କୋଣ ହେବେ। Angle A minus angle C କଲେ ଆମକୁ ମିଳୁଛି 30 ଡିଗ୍ରୀ। ତ ଏଠି ଆଙ୍ଗେଲ ସି ର ମୂଲ୍ୟ ପଚାରିଛି। ତ ପିଲେ ଏଠି ପ୍ରଥମେ କ'ଣ କରିବ ନା ଏଟାକୁ ମାଇନସ୍ କରିଦିଅ, ପ୍ଲସ୍ କଲେ ହବନି, ଏଟାକୁ ମାଇନସ୍ କରିଦିଅ। ତ 2 ଆଙ୍ଗେଲ ସି ଆସୁଛି ଆମର କେତେ ନା 150 ଡିଗ୍ରୀ। ତ ଆଙ୍ଗେଲ ସି ଆମର କେତେ ଆସିବ? 75 ଡିଗ୍ରୀ। 75 ଡିଗ୍ରୀ ହେଇଯିବାର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ଏବେ ଦେଖ ପିଲେ ଏଇଠି କ'ଣ କହିଛି ନା ଆଙ୍ଗେଲ DAC ଟା ଆଙ୍ଗେଲ DBC ସାଙ୍ଗରେ ସମାନ। ଆଙ୍ଗେଲ BCD ହେଉଛି 145 ଡିଗ୍ରୀ। ତ ଆଙ୍ଗେଲ BAD କେତେ ବୋଲିକିରି ସେ ପଚାରୁଛି। ଠିକ ଅଛି। ତ ପିଲେ ଏବେ ଏଇଟା ଗୋଟେ ଟ୍ରାପିଜିୟମ ଭଳିଆ ଦେଖାଯାଉଛି। ଏଇ ଦୁଇଟାର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ, ରାଇଟ୍? ଏଇ ଦୁଇଟାର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। କାହିଁକି ନା ଏଇଟା ବିପରୀତ କୋଣ। ଠିକ ଅଛି। ତ ପିଲେ ଏଟାକୁ ଯଦି ଆମେ ସଲ୍ଭ କରିବା ତ ଏଇଟା କ'ଣ ମିଳିବ? 180 degree minus 145 degree, that is equal to 35 degree. ତ 35 ଡିଗ୍ରୀ ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ 6, ଏଇଟା ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍ଟା ଦେଖ, ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଛି, ଯାହାର ଜ୍ୟାଟା କି ଆମର କେନ୍ଦ୍ର ଉପରେ ହିଁ ଅବସ୍ଥିତ ଅଛି। ତ ଜ୍ୟାର ଦୈର୍ଘ୍ୟ କେତେ ପଚାରୁଛି ପିଲା। ଏଇଟା ଯଦି 6 ହେଲା, ଟୋଟାଲଟା ଆମର କେତେ ହବ? 6 6 12, ତ 12 ହେଇଯିବ ଆର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ପିଲା 17 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ଚିତ୍ର ହେଉଛି PQRS। ଠିକ ଅଛି। ତ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ PR ଆଉ QS ହେଉଛନ୍ତି ଏଟାର କର୍ଣ୍ଣ। ଠିକ ଅଛି। PS ଆଉ QR ହବ ପିଲେ, ଏଟା କର୍ଣ୍ଣ ଲେଖିଛି। ହଁ ଠିକ ଅଛି, ଏଟା ଟିକେ ଭୁଲ ଭାଲ ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ରୁହେ ହିଁ ପିଲେ, ତମେ ତ ଜାଣିଛ। ନିମ୍ନୋକ୍ତ କେଉଁ କୋଣ ଦ୍ୱୟ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି? କେଉଁ କୋଣ ଦ୍ୱୟ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି ବୋଲିକି ପଚାରୁଛି। ତ ପିଲେ PQS ଆଉ PRS, PQS ଠିକ ଅଛି, PQS ଏବଂ PRS। ଦେଖ ତ, PQS ଏବଂ PRS ବୃତ୍ତଖଣ୍ଡସ୍ଥ କୋଣ ହେଇପାରିବେ। ଓକେ, ଏଇଟାକୁ ଟିକେ ରଖିତ। QPR ଏବଂ RSQ, ଏଟାକୁ ବି ରଖିତ। SPR, SPR ମାନେ ଏଇଟା, SQR ଏଇଟା ତ କୋଣ ହେବେ। PQR ଏବଂ QRS ଏଟା ହେବେ ନାହିଁ। ଏଇଟା ଅଲ୍ଟରନେଟ୍ ଆଙ୍ଗେଲ ପଳେଇ ଆସୁଛନ୍ତି, ବୃତ୍ତଖଣ୍ଡସ୍ଥ କୋଣ ହଉନାହାନ୍ତି, ଏମାନେ କ'ଣ ହେଇଯାଉଛନ୍ତି? ଏକାନ୍ତର କୋଣ ହେଇଯାଉଛନ୍ତି, ଯୋଉଟା ଯୋଗୁଁ ଏଇଟା କ'ଣ ହବ? ଏଇଟା ହବ ଆର କରେକ୍ଟ ଆନ୍ସର। ଠିକ ଅଛି। ଏକ ବୃତ୍ତର ଏକ ଚାପର ପରିମାଣ ଦେଇଦେଇଛି ପିଲେ 90 ଡିଗ୍ରୀ। ଠିକ ଅଛି, ବୃତ୍ତର ଚାପର ପରିମାଣ କେତେ ଦେଇଦେଇଛି? 90 ଡିଗ୍ରୀ ଦେଇଦେଇଛି। ମାନେ ଏଇଟା ଏମିତି ଅଛି, ଯଦି ଏ ଚାପର ପରିମାଣଟା 90 ଡିଗ୍ରୀ ହେଲାଣି ମାନେ କ'ଣ ପିଲେ କି ଏଇଟା ଗୋଟେ ଅର୍ଦ୍ଧବୃତ୍ତର ଚାପ। ଏଇଟା କେତେ ଆସିଲା ଆମର? 90 ଡିଗ୍ରୀ ଅଛି। ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତଟା କ'ଣ ହବ କହିଲ? ଏଇଟା ଯଦି 90 ଡିଗ୍ରୀ ହେଲା ପିଲେ, ଏଇଟା ତ ଆମେ ଜାଣିନୁ, ଏଟାକୁ ମନେକର ଏକ୍ସ ନେଇଯିବା, ବ୍ୟାସଟାକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ଠିକ ଅଛି। ତ ଏବେ ଯଦି ଆମେ କରିବା, ଏଇଟା କ'ଣ ଆସିବ ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ, ଏଇଟା ଦୁଇଟା ବି ସମାନ ହେବେ, ତ ଏଇଟା କେତେ ଆସିବ ନା √2 ଆସିଯିବ। ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ? ଏଇଟା ଆସିବ 1 ପ୍ଲସ୍ 1, କାହିଁକିନା ଦୁଇଟା ଯାକ ସମାନ ଆସିବେ, ତ 1 ପ୍ଲସ୍ 1 ହେଲେ ଏକ୍ସଟା କ'ଣ ହେଇଯିବ? √2 ହେଇଯିବ। ଯଦି √2 ହେଲା, √2 ବାଇ 2। ଠିକ ଅଛି, କ'ଣ ହବ ଏଇଟା? ଏଇଟା ଯଦି √2 ହେଲା, ଆର ଅଧା କହିଲେ କେତେ ହବ? √2 ବାଇ 2। ଆଙ୍କର ଯଦି ଅନୁପାତରେ ତମେ ନେବ, ଏଇ ହିସାବରେ ଏଇଟା କ'ଣ ଆସିବ ନା, ଏଇଟା ଯଦି ଦେଖିବା ନିର୍ଦ୍ଧାରିତ ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଇଯିବ √2:1। ଠିକ ଅଛି, √2:1 ହେଇଯିବ ତାର କରେକ୍ଟ ଆନ୍ସର। ନେକ୍ସଟ, ଗୋଟିଏ ବୃତ୍ତରେ ଗୋଟେ ଚାପର ଡିଗ୍ରୀ ପରିମାଣଟା ହେଉଛି 120 ଡିଗ୍ରୀ। ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତଟା କେତେ ବୋଲିକିରି ସେ ପଚାରୁଛି। ଠିକ ଅଛି, ତ କ'ଣ କହିଛି ପିଲେ ନା ଗୋଟେ ବୃତ୍ତର ଚାପର ଡିଗ୍ରୀ ପରିମାଣ ହେଉଛି ଏଇଟା। ତ ପିଲେ ଚାପର ଦୈର୍ଘ୍ୟର ଫର୍ମୁଲାଟା ଥିଲା ମନେ ଅଛି ନା? Theta by 360 degree into 2 pi r, ଏଇଟା ହିଁ ଥିଲା, ରାଇଟ୍? ସେମିତି ପରିଧିର ଅନୁପାତ କ'ଣ? 2 ପାଇ ଆର୍, ରାଇଟ୍? ତ ଏଟାକୁ ଯଦି ଆମେ କରିବା, 2 ପାଇ ଆର୍ କୁ 2 ପାଇ ଆର୍ଟା କଟିଯିବ, 120 ଡିଗ୍ରୀ ବାଇ 360 ଡିଗ୍ରୀ ମାନେ କେତେ ଆସିବ? 1/3। ତ ଅନୁପାତ କ'ଣ ହେଇଯିବ ପିଲେ? 1:3। ଠିକ ଅଛି। ଏଇଟା ତ ଚିତ୍ର ଦେଇନି 20 ନମ୍ବରର, ତ ପିଲେ ଏଟାକୁ ଛାଡ଼ିଥ। 20 ନମ୍ବର ଯେହେତୁ ଫିଗରଟା ଦେଇନି, ଫିଗରଟାରେ ନିମ୍ନ ଚିତ୍ର କହିଛେ, ତ ଏଟାରେ ଦେଇନି। ଆଚ୍ଛା, ଏଇଟା ହିସାବରେ କି କ'ଣ ଜଣା ପଡୁନି ଫିଗରଟା। ହଉ, 22 ନମ୍ବର କ୍ୱେଶ୍ଚନ ଆଡ଼କୁ ଆସ ପିଲେ, ସେଟାର ଫିଗରଟା ଜଣା ପଡୁନି ଆମକୁ, ସେଟା ଆମେ କରିକିନା କନଫ୍ୟୁଜ ହବାର କିଛି ନାହିଁ। ନେକ୍ସଟ ଏଇଟା ଦେଖ, BDA angle କେତେ ଦେଇଦେଇଛି ପିଲେ ତମର? 80 ଡିଗ୍ରୀ। EBC କେତେ ବୋଲିକିରି ସିଏ ପଚାରୁଛି। ଠିକ ଅଛି, ସେ କ'ଣ କହୁଛି ନା BDA ତମର ଯଦି 80 ଡିଗ୍ରୀ ହେଲା, EBC ଟା କେତେ ବୋଲିକିରି ସିଏ ପଚାରୁଛି। ଏବିଟା CD କୁ ମଧ୍ୟ ପାରାଲାଲ କହିଲା। ଠିକ ଅଛି, ଏବିଟା CD କୁ କ'ଣ ହଉଛି ପିଲେ ନା ପାରାଲାଲ ହଉଛି। ଓକେ, ତ ଏବେ ଦେଖ, ଏଇଠି ଦେଖ କ'ଣ ହବ ନା, ହଁ ଏଇଠି ଦେଖ ପିଲେ, ଏଇଟା ଯଦି 80 ଡିଗ୍ରୀ ହେଲା ତ ଇଏ ବି ଆମର କ'ଣ ହେଇଯିବ? 80 ଡିଗ୍ରୀ ହେଇଯିବ। କାହିଁକି ହବ? କାହିଁକିନା ଏକାନ୍ତର କୋଣ ଆସୁଛନ୍ତି, ଏବିଟା ସିଡି କୁ ପାରାଲାଲ ହଉଛି ଏବଂ ଏକାନ୍ତର କୋଣ ଆସୁଛନ୍ତି, ରାଇଟ୍? ଏଇଟା ଏମିତି ବି ଯାଇଛି। ସେମିତି ସିମିଲାରଲି ଏଇଟାକୁ ଯଦି ଦେଖିବା, ଏଇଠି ବି ଏଇ ଦୁଇଟାର କୋଣର ସମଷ୍ଟି କେତେ ହବା କଥା ନା 180 ଡିଗ୍ରୀ ହବା କଥା, ରାଇଟ୍? ଏଇ ଦୁଇଟାର କୋଣର ସମଷ୍ଟି, ଏଇ ଦୁଇଟା କୋଣର ସମଷ୍ଟି ମଧ୍ୟ ଆମର କ'ଣ ହବା କଥା ନା 80 ଡିଗ୍ରୀ ହବା କଥା, ରାଇଟ୍? ତ ପିଲେ ଏବେ ଯଦି ୟାକୁ ସଲ୍ଭ କରିବା ତ କ'ଣ ହବ ନା ଇଏ 50 ଡିଗ୍ରୀ, ଇଏ ବି କେତେ ଆସୁଛି? 50 ଡିଗ୍ରୀ। ଠିକ ଅଛି, ନାଇଁ ଗୋଟେ ମିନିଟ୍ ରୁହ, ଏଟା କିଛି ଗୋଟେ, ହଁ, ଏବିଟା ଯଦି ସିଡି କୁ ପାରାଲାଲ ହେଲା, BDA ଦେଇଦେଇଛି, ଏଇଟା ଦେଇଦେଇଛି 80 ଡିଗ୍ରୀ ସପୋଜ କେସ୍, ତ ଏଇ ହିସାବରେ ଏଇଟା କ'ଣ ହବ ପିଲେ ଆମର ନା ଏଇ ହିସାବରେ ଯଦି ଦେଖିବାକୁ ଯିବା, ଇଏ 80 ଡିଗ୍ରୀ ହେଲେ ଏଇଟା ଆମର କ'ଣ ହେଇଯିବ? ଏଇଟା ହେଇଯିବ ଆମର 100 ଡିଗ୍ରୀ। ତ ଆର କରେକ୍ଟ ଅପସନ୍ ହେଇଯିବ option number C, that is 100 degree. ଠିକ ଅଛି ପିଲେ, ଓକେ।
ଦେଖ, ଏଇଟା କ'ଣ ହେଲା ଆକ୍ଚୁଆଲି? ଦେଖ, ଏଇଠି କ'ଣ ହେଲା? BDA ଟା କ'ଣ ଦେଇଛି? 80 ଡିଗ୍ରୀ ଦେଇଛି ଆମକୁ। BDA ମାନେ ଏଇ ଆଙ୍ଗେଲଟା ଯଦି 80 ଡିଗ୍ରୀ ହେଲା, ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 100 ଡିଗ୍ରୀ। ଏଇଟାକୁ ଯଦି ଆମକୁ ଗୋଟେ ସରଳ ରେଖାରେ ଆଣିବାର ଅଛି, ତ ଏଇଟା କ'ଣ ହେଇଯିବ? 100 ଡିଗ୍ରୀ ହେଇଯିବ। ଆମେ ପିଲେ ମନେ ପକାଅ, ଏଇଟା ଆମେ କହିଥିଲେ କି ଯେଉଁ ଆମର ଏଙ୍ଗଲଟା ଅଛି ବହିସ୍ଥ, ଇଏ ଗୋଟେ ବହିସ୍ଥ କୋଣ, ରାଇଟ୍? ଇଏ ଗୋଟେ କ'ଣ ଆମର ପିଲେ ନା ବହିସ୍ଥ କୋଣ ହେଉଛି। ତ ବହିସ୍ଥ କୋଣ ଯଦି ହବ, ତ ବହିସ୍ଥ କୋଣର କ'ଣ ଇଏ ବିପରୀତ ଅନ୍ତସ୍ଥ କୋଣ ସାଙ୍ଗରେ ସମାନ ହବ ବୋଲିକିରି, ସିଏ ତା ସାଙ୍ଗରେ ସମାନ ହବ ବୋଲି ଏଇ ଥିଓରମଟା ଆମର ଥିଲା। ତ ଏଇଟା ଯଦି 80 ଡିଗ୍ରୀ ହେଲା, ଆକୁ ଗୋଟେ ସରଳ ରେଖାରେ ଆଣିବା ପାଇଁ ଏଇଟା କ'ଣ ହବ ନା ଏଇଟା ଆମର 100 ଡିଗ୍ରୀ ହବ। ଠିକ ଅଛି। ନେକ୍ସଟ, ଗୋଟେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମଟେ ଅଛି, ତାର ଗୋଟିଏ କୋଣ ଯଦି ସମକୋଣ ହବ, ଏଇଟା କୋଉ ପ୍ରକାର ଚିତ୍ର ବୋଲିକିରି ସେ କହୁଛି। ଏଇଟା କୋଉ ପ୍ରକାର ଚିତ୍ର ନା ଏଇଟା ଯଦି ପିଲା ଏମିତି ଅଛି ଆମର, ଏମିତି ଟାଇପର ଫିଗରଟା ପଳେଇ ଆସିବ ନା, ଏମିତି ଟାଇପର ଫିଗର ପଳେଇ ଆସିବ। ତ ଏଇ ହିସାବରେ ଏଇଟା କୋଉ ପ୍ରକାର ଚିତ୍ର ହବ? ଆୟତ ଚିତ୍ର ହବ। ଠିକ ଅଛି। ନେକ୍ସଟ, ABCD ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ ହୁଏ, ଏବିଟା ସିଡିକୁ ପାରାଲାଲ ହେଲେ କୋଉଟା ସତ୍ୟ ବୋଲିକିରି ସେ ପଚାରୁଛି। ABCDଟା ଆମର ଯଦି ଗୋଟେ ଟ୍ରାପିଜିୟମ ହୁଏ, ଠିକ ଅଛି, ABCD, ଏବିଟା ସିଡିକୁ ପାରାଲାଲ ଅଛି, ତ କୋଉଟା ସତ୍ୟ? ଏଡିଟା ବିସି ଠାରୁ ବଡ଼, ଓକେ, ଏଡିଟା ବିସି ଠାରୁ ଛୋଟ, ସେଇଟା ତ କହିହେବନି, କିନ୍ତୁ ଏଡିଟା ଆମର ବିସି ଠାରୁ, ଏଇଟା ଦେଖ ପିଲେ, ଏଇ ହିସାବରେ କଲେ କ'ଣ ହେଉଛି? ଯଦି ପାରାଲାଲ ହେଉଛନ୍ତି ତ କ'ଣ ହେବ? ଏଡିଟା ବିସି ସାଙ୍ଗରେ ସମାନ ହେଇଯିବ। ଠିକ ଅଛି। ନେକ୍ସଟ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି ଯୋଉଟାରେ କି ଏବିଟା 5 ସେଣ୍ଟିମିଟର, ବିସିଟା, ଏବିଟା 4 ସେଣ୍ଟିମିଟର, ବିସିଟା 5 ସେଣ୍ଟିମିଟର ହେଲେ ବିଡି କେତେ ସେଣ୍ଟିମିଟର ବୋଲି ପଚାରୁଛି। ତ ପିଲେ, ଏମିତି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି ABCD ଗୋଟେ ଆମର, ତା ଭିତରେ କ'ଣ ନା ଚତୁର୍ଭୁଜଟା ଅଛି ଆମର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABC ଏବଂ ଡି ଆମର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏବିଟା କେତେ ନା 4 ସେଣ୍ଟିମିଟର, ବିସିଟା କେତେ 5 ସେଣ୍ଟିମିଟର, ଏଡିଟା କେତେ 8 ସେଣ୍ଟିମିଟର, ସିଡିଟା କେତେ 6 ସେଣ୍ଟିମିଟର। ଠିକ ଅଛି। ଏବଂ ଏଡି ହେଲା, ଏସି ଆମର କେତେ ଦେଇଦେଇଛି? 10 ସେଣ୍ଟିମିଟର ଦେଇଦେଇଛି। ଏସି କେତେ ଦେଇଛି? 10 ଦେଇଛି। ତ ଆମକୁ କ'ଣ ପଚାରୁଛି? ବିଡି କେତେ ହବ ବୋଲିକିରି ସିଏ ପଚାରୁଛି। ଠିକ ଅଛି। ବିଡିଟା କେତେ ହବ ବୋଲିକିରି ଆମକୁ ଏଠି ପଚରା ହଉଛି। ତ ବୋଲେ ଏଇଟାକୁ ତମେ ଇଜିଲି ଫର୍ମୁଲା ପକେଇକି କାଢିପାରିବ। କୋଉ ପ୍ରକାର ଫର୍ମୁଲା ପଡ଼ିବ ଏଇଠି? ଏଠି ତମର ପାଇଥାଗୋରସ୍ ଥିଓରମର ଫର୍ମୁଲାଟା ପକେଇକିରି ମଧ୍ୟ ତମେ ଏଠାରୁ କ'ଣ କରିପାରିବ ନା ଆର ଭ୍ୟାଲ୍ୟୁଟାକୁ ତମେ ଏଠାରୁ କାଢ଼ିପାରିବ। ଠିକ ଅଛି। ସେଇଟା କ'ଣ ହେଇଯିବ ନା 36 ପ୍ଲସ୍ 25 ହେଇଯିବ ଆମର 49 ମେ ବି, ସେଇ ଆସପାସ ହବ। ଏବଂ ସେଇ ହିସାବରେ ତାପରେ ବିଡିର ମୂଲ୍ୟଟାକୁ ତମେ କାଢ଼ିପାରିବ। ଠିକ ଅଛି। ଏଇଟା ତମ ପାଇଁ ନିଜ ପାଇଁ ଟାସ୍କ ପିଲେ। ଏଇଟା ବହୁତ ଇଜି କ୍ୱେଶ୍ଚନଟା। ଏଇଟାକୁ ତମର ସବୁ ଭ୍ୟାଲ୍ୟୁ ଦେଇଦେଇଛି, ତମେ କେବଳ ପୁଟ୍ କରିକି ତାକୁ ଫାଇଣ୍ଡ ଆଉଟ୍ କରିବ। ତ ପାଇଥାଗୋରସ୍ ଥିଓରମ୍ ଫର୍ମୁଲା ହିସାବରେ କାଢ଼ିଲେ ବି ଚଳିବ, ଅର୍ ଏଲ୍ସ ଆକୁ ଯଦି ତମେ ତ୍ରିଭୁଜ ତ୍ରିଭୁଜ ନେଇକିରି କରିବାକୁ ବି ଚାହୁଁଛ, ସେଇ ହିସାବରେ ବି ତମେ ଆକୁ କରିପାରିବ। ଠିକ ଅଛି। ଓକେ, ତ ପିଲା, ନେକ୍ସଟ କ୍ୱେଶ୍ଚନ ଆମ ପାଇଁ କ'ଣ ନା ଟ୍ରାଇଙ୍ଗଲ ଏବିସିର ପରିବୃତ୍ତର କେନ୍ଦ୍ର ଓ, ତ୍ରିଭୁଜଟିର କ'ଣ ହେଉଛି ବହିସ୍ଥ ଏକ ବିନ୍ଦୁ, angle BAC equal to 120 degree ଦେଇଛି। ଏଇଟା ଗୋଟେ ଟ୍ରାଇଙ୍ଗଲ ABC, ତାର ପରିବୃତ୍ତର କେନ୍ଦ୍ର ହେଉଛି ଓ। ଠିକ ଅଛି। ଓକେ, ଏବଂ ଏଙ୍ଗେଲ BAC ଦେଇଛି 120 ଡିଗ୍ରୀ। ଏଙ୍ଗେଲ OBC ଟା କେତେ ବୋଲିକି ସେ ପଚାରୁଛି। ପିଲେ, ଯଦି ଏଇଟା 120 ଡିଗ୍ରୀ ହବ, ଏଇଟା ଯଦି 120 ଡିଗ୍ରୀ ହବ, ତ ଇଏ କେତେ ହବ କହିଲ? ଏଙ୍ଗେଲ BAC ଟା ଆମର ଯଦି 120 ଡିଗ୍ରୀ ହବ, ତ ଇଏ କେତେ ହବ ନା ଏଇଟା ଯଦି ଦେଖିବାକୁ ଯିବା ତ କ'ଣ ହବ ପିଲେ? 30 ଡିଗ୍ରୀ, 60 ଡିଗ୍ରୀ। ହଁ, ଏଙ୍ଗେଲ BAC ଟା 120 ଡିଗ୍ରୀ ହେଲା, ତ ଏଙ୍ଗେଲ BOC ଏଇ ହିସାବରେ ଏଇଟା କ'ଣ ହେଇଯିବ ନା ଯଦି ଦେଖିବା ତ ଇଏ 240 ଡିଗ୍ରୀ ପଳେଇ ଆସିବା କଥା, କିନ୍ତୁ ଏଇଟା ହେଲେ ତ ଏଇ ୱେରେ ଏଇଟା ହେବ ନାହିଁ। ଓକେ, ତ ଆମକୁ କ'ଣ ଦରକାର ଅଛି ପିଲେ? ଏଙ୍ଗେଲ OBC ଟା ଦରକାର ଅଛି, ଏଙ୍ଗେଲ OBC ଟା ଦରକାର ଅଛି, ରାଇଟ୍? ହଉ, ଏବେ ଦେଖ, ଏବେ ଦେଖ ପିଲେ, ଆକୁ ଯଦି ଟିକେ ଭଲସେ ବୁଝିବ ତ ଏଇଟା କେତେ ହେଲା ନା 120 ଡିଗ୍ରୀ ହେଲା। ଠିକ ଅଛି। ତ ଇଏ କେତେ ହେଇଯାଉଛି? 240 ଡିଗ୍ରୀ ହେଇଯାଉଛି। ଠିକ ଅଛି। ଏଇଟା ସେଇ ହିସାବରେ କ'ଣ ହେଇଯାଉଛି ନା 240 ଡିଗ୍ରୀ ହେଇଯାଉଛି। ଏବେ ଏଇଟା ପିଲେ କ'ଣ କରୁଛି? ଆକୁ ସମ ଦ୍ୱିଖଣ୍ଡକ କରୁଛି, ମାନେ କ'ଣ କରୁଛି ନା ଇକ୍ୱାଲ ହାଫ୍ରେ ୟାକୁ ଡିଭାଇଡ୍ କରୁଛି। ଠିକ୍ ଅଛି, ତ ଏବେ ଏଇ ହିସାବରେ ଦେଖ ଏଇ କ୍ୱେଶ୍ଚିନ୍ଟାକୁ, ଗୋଟେ ମିନିଟ୍, ଏଟାକୁ ଟିକେ ଫିଗରଟା ଭଲସେ କରେ, ଏକ ସେକେଣ୍ଡ। ଓକେ, ଏମିତି ଅଛି ABC, ଠିକ୍ ଅଛି, ABC, angle BAC ଯଦି ଏଇଟା ଯଦି 120 ଡିଗ୍ରୀ ହବ, ତ ପିଲେ ଏଇଟା ଆମର ଏମିତି ୱେରେ ହବନି, ଆର ପରିବୃତ୍ତଟା କୋଉଠି ହବ ନା ଆର ପରିବୃତ୍ତଟା ବାହାରେ ହବ, ମାନେ ବୃତ୍ତ ଏଇଟା ତ୍ରିଭୁଜର ବାହାରେ ହେଇଯିବ। ଠିକ ଅଛି, ହେଲା ପିଲେ, ଏଇଟା ଯଦି ଆମର କେତେ ଦେଇଛି ଆମକୁ 120 ଡିଗ୍ରୀ ଦେଇଦେଇଛି, ଆମର ବୃତ୍ତଟା କୋଉଠି ହବ ନା ଏଇଠି ହବ, ପରିବୃତ୍ତଟା ବାହାରେ ହବ। ହେଲା, ଓକେ। ତ ପିଲେ ଯଦି ଆକୁ ଏମିତି ୱେରେ ଦେଖିବା, ଏଇଟା ଯଦି 120 ଡିଗ୍ରୀ ହେଲା, ଏଇଟା ହେଲା 60 ଡିଗ୍ରୀ, ଏଇଟା ବି ଆମର କେତେ ଆସିଯିବ ନା 120 ଡିଗ୍ରୀ ଆସିବ। ତ ସେଇ ହିସାବରେ ଏଇଟା କେତେ ହେଇଯିବ ଦେଖ, ଏବେ ଏଇଟାକୁ ଦେଖ ଟିକେ ଭଲସେ ବୁଝ, ଏମିତି ଗୋଟେ ଆସିଲା ଆମର, ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଏଇଟା ଯଦି 120 ଡିଗ୍ରୀ, ଏଇଟା କେତେ ହେଇଯିବ 60 ଡିଗ୍ରୀ ହେଇଯିବ, ଏଇଟା ଯଦି 60 ଡିଗ୍ରୀ, ଏଇଟା ବି 120 ଡିଗ୍ରୀ ହେଲା। ତ ଏବେ ଇଏ ଯଦି 120 ଡିଗ୍ରୀ ହେଲା, ଏଇଟା ଆମର ଗୋଟେ ବୃତ୍ତ ହେଲା, ତ ସରି ଗୋଟେ ତ୍ରିଭୁଜ ହେଲା, ତ 120 ଡିଗ୍ରୀ ଆଉ ଏ ତିନିଟା ଯାକ ମିଶେଇଲେ 180 ଡିଗ୍ରୀ ଆସିବା କଥା, କିନ୍ତୁ OB ଓ OC ହେଉଛି ବ୍ୟାସାର୍ଦ୍ଧ, ତ 180 ଡିଗ୍ରୀ ମାଇନସ୍ 120 ଡିଗ୍ରୀ ହେଇଯିବ 60 ଡିଗ୍ରୀ, ରାଇଟ୍, 60 ଡିଗ୍ରୀ। ଏବଂ ଦୁଇଟା ଯାକ ଭାଗ ବାଣ୍ଟିବାର ଅଛି, ଦୁଇଟା ଯାକ ସମାନ ହେବେ, ତ 30 ଡିଗ୍ରୀ ହେଇଯିବାର correct answer. Next 27 number question ପିଲେ, ଗୋଟିଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କାହାଠାରୁ କମ୍ ବୋଲି ପଚାରୁଛି। ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପଟା କାହାଠାରୁ କମ୍ ହବ? ଅବଭିୟସ୍ କଥା, ସେ 180 ଡିଗ୍ରୀ ଠାରୁ କମ୍ ହବ, ଆମେ ଏଇଟା ପଢିଛେ, ଏଇଟା MCQ ରେ ଥିଲା। ନେକ୍ସଟ, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏକ ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କରିବ, ଆଙ୍ଗଲଟା କେତେ କ୍ରିଏଟ୍ କରିବ ବୋଲିକି ସିଏ ଆମକୁ ଏଠି ପଚାରୁଛି। ତ ପିଲେ ଗୋଟେ ସୁଷମ ଷଡ଼ଭୁଜଟା ଯଦି ଅଛି, ଟୋଟାଲ କେତେ 360 ଡିଗ୍ରୀ, ତାର ବାହୁ କେତେ, ଗୋଟେ ଗୋଟେ 6ଟା ବାହୁ, ତ ଗୋଟେ ଗୋଟେ କେତେ ଆଙ୍ଗଲ କ୍ରିଏଟ୍ କରିବେ ନା 60 ଡିଗ୍ରୀ କୋଣଟେ ଉତ୍ପନ୍ନ କରିବେ। ଠିକ ଅଛି। ନେକ୍ସଟ, 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଜ୍ୟାର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ତ ପିଲା ଏଇଟା ଫିଗର ବନେଇଦେବି, ତମେ ନିଜେ କରିପାରିବ ଏ କ୍ୱେଶ୍ଚିନ୍। 17 ସେଣ୍ଟିମିଟର ହେଉଛି ତାର ବ୍ୟାସାର୍ଦ୍ଧ ଏବଂ ଦୈର୍ଘ୍ୟ ଯଦି 30 ସେଣ୍ଟିମିଟର, ତ ଅଧା କେତେ ହେବ ତାର 15, ଏଇଟା ହେଉଛି 17। ଠିକ ଅଛି ପିଲେ, ତମକୁ ଏଇଟା ପଚାରିଛି କେତେ ପି ସ୍କୋୟାର, ତ ଏଇଠି କ'ଣ ହବ 17 ର ସ୍କୋୟାର ମାଇନସ୍ 15 ର ସ୍କୋୟାର, ମାନେ h square equal to p square plus b square ର ଫର୍ମୁଲା ଏଇଠି ପୁଟ୍ କରିବ। ଠିକ ଅଛି, କରିକି ଏଟାକୁ ସଲ୍ଭ କରିବ। ସେମିତି ସିମିଲାରଲି ପିଲେ ଏଇଟା ଦେଖ, ଗୋଟେ ବୃତ୍ତରେ ଗୋଟେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ କ'ଣ ଅଛି, ଜ୍ୟାଟେ ଅଛି। ମନେକର ଏଇଠି ଗୋଟେ 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଜ୍ୟାଟେ ଅଛି, ଏକ ବ୍ୟାସାର୍ଦ୍ଧ CP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି ସିଏ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର, ଏଇଟା ବି 10 ସେଣ୍ଟିମିଟର, ଏଇଟା 16 ଥିଲା ଏଇଠି 8 ହେଇଗଲା, DP CP ଏଇଟା ହେଉଛି ଡି, DP କେତେ ବୋଲିକିରି ସେ ଆମକୁ ପଚାରୁଛି। ଠିକ ଅଛି, DP କେତେ ବୋଲିକି ପଚାରୁଛି। ତ ପିଲେ ଯଦି ଆମେ ଏଇଟା କାଢ଼ିଦେବା, ସେଟାରୁ ଟୋଟାଲଟା ମାଇନସ୍ କରିଦେଲେ ଆମକୁ DPଟା ମିଳିଯିବ, ରାଇଟ୍। ତ ଏଇଟାକୁ ବି ତମେ ପାଇଥାଗୋରସ୍ ଥିଓରମ୍ ପକେଇକି ପ୍ରଥମେ CD କାଢ଼ିବ, ତାପରେ ସେ DP equal to କ'ଣ ହବ ନା CP minus CD କରିଦେଲେ ଆମକୁ DP ମିଳିଯିବ। ଠିକ ଅଛି, ଏଇଟା ବି ତମ ପାଇଁ ଟାସ୍କ, ଏଇଟା ତମେ I Hope ନିଜେ କରିପାରିବ। ଠିକ ଅଛି, ନେକ୍ସଟ, ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁରେ ଅବସ୍ଥିତି ସମ୍ପର୍କରେ କ'ଣ କୁହାଯାଇପାରିବ? 31 ନମ୍ବର କ୍ୱେଶ୍ଚନ ପିଲେ ନା, ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା ଅଛନ୍ତି। ଠିକ ଅଛି, ଦୁଇଟି ଅସମାନ୍ତର ଜ୍ୟା ଅଛନ୍ତି ମାନେ ତାଙ୍କେ କ'ଣ ହେବେ କି ଏମିତି ୱେରେ ମିଶିବେ, ଏଇଠି ମିଶିବେ, ଅର୍ ଏଲ୍ସ ଏମିତି ବି ହେଇପାରିବ କି ଏମିତି ମଧ୍ୟ ମିଶିବେ। ତ ସେଇ ହିସାବରେ ଆମେ କ'ଣ କହିପାରିବା, ବୃତ୍ତର ଉପରିସ୍ଥ ହେଇପାରିବେ କିମ୍ବା ବୃତ୍ତର ଅନ୍ତସ୍ଥ ହେଇପାରିବେ, କିନ୍ତୁ ବୃତ୍ତ ବହିସ୍ଥ ହେଇପାରିବେ ନାହିଁ। ଠିକ ଅଛି, ସେମିତି 32 ନମ୍ବର କ୍ୱେଶ୍ଚନ ଦେଖ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି ବୋଲିକିରି ସେ ପଚାରୁଛି। ତ ପି ବିନ୍ଦୁଟା ପିଲେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଲା, ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି, ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି, ଏମିତି ହେଇପାରିବ, ଏଇ ହିସାବରେ ଏମିତି ହେଇପାରିବ, କେତେ ଯୋଡ଼ା ବିନ୍ଦୁ ଅଛି, ଏମିତି ଅସଂଖ୍ୟ ବିନ୍ଦୁ ହେଇପାରିବେ। ତ କ'ଣ ହେଇପାରିବ, ହେଇଯିବାର ଆନ୍ସର ଅସଂଖ୍ୟ ବିନ୍ଦୁ। ଠିକ ଅଛି, ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଠିକ ଅଛି, କ'ଣ ଅଛି ନା କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇଟା ବି ପିଲା ତମେ ଡାଇରେକ୍ଟ କରିପାରିବ। ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କ'ଣ ହେଉଛି ନା କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ କେତେ ସେଣ୍ଟିମିଟର ଦୂରରେ ଅଛି? 3 ସେଣ୍ଟିମିଟର। ଜ୍ୟାର ଦୈର୍ଘ୍ୟ କେତେ ପଚାରୁଛି। ତ ପିଲାମାନେ, ଏଇଟା ବି ତମ ପାଇଁ ନିଜ ପାଇଁ ଟାସ୍କ। ତ ପିଲା, ଆମର ଆଜି ପାଇଁ ଏତିକି MCQs discussion ଥାଉ। ଆଉ ଆର କ୍ଲାସ୍ରେ ଆମେ ନେକ୍ସଟ ଚାପ୍ଟର MCQ discussion କରିବା। ତ ଅଲମୋଷ୍ଟ ଆମେ ଏଇଟାରେ 50% MCQs cover କରିଦେଲେଣି। ଆଉ ଏଇ PDFଟା ତମର ଟେଲିଗ୍ରାମ ଗ୍ରୁପରେ ବି ଅଛି। ତ ଯେଉଁମାନେ ବି ନ୍ୟୁ ଷ୍ଟୁଡେଣ୍ଟ ଅଛ, ସେମାନେ ଆମକୁ ଜଏନ୍ କର ଏବଂ ଟେଲିଗ୍ରାମ ଗ୍ରୁପରେ ଏଇ ପୁରା PDFଟା ତମକୁ ମିଳିଯିବ। ଆଉ ବାକି PDF ଯାକ ତମ ପାଇଁ ଏଇଟା ବାକି ଯାକ କ୍ୱେଶ୍ଚନ୍ ତମ ପାଇଁ ହୋମୱାର୍କ ରହିଲେ। ତମର ଯାହା ଯାହା ଡାଉଟ୍ ରହୁଛି, ତମେ ମୋତେ ପଚାରିବ। ଆଣ୍ଡ I Hope କି ତମମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପ ହେଇଥିବ ଏବଂ ତମର ବହୁତ ଯାକ କନସେପ୍ଟ ତମେ ଏଇଠୁ କ୍ଲିୟର କରିପାରିଥିବ। ତ ସେଇଟା ପାଇଁ ତମକୁ ଯଦି ଭଲ ଲାଗିଲା, ଫିଡ଼ବ୍ୟାକ୍ରେ ଲେଖି ଜଣାଅ। ଆଉ ଆଶା କରୁଛି ତମମାନେ ବି ମୋ ସାଙ୍ଗରେ ବସିକି କ୍ୱେଶ୍ଚିନ୍ ଯାକ ସଲ୍ଭ କରୁଥିଲ। ତ thank you so much ପିଲା, ଏମିତି ହିଁ ପଢ଼ୁଥ ଆଉ ଜୟ ଜଗନ୍ନାଥ।